ଗଲା, ତାହା ମହାପ୍ରଭୁ ଲିଙ୍ଗରାଜଙ୍କର ଜମିଜମା ଉପରେ ବସବାସ କରୁଥିବା ଏବଂ ପୁରୁଷ ଆନୁକ୍ରମିକ ଭାବରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିର ଦିନରେ ଏଇ ପ୍ରେସ୍ ବାର୍ତ୍ତା ଦେବା ପାଇଁ ଆମେ ଏଇଥିପାଇଁ ବାଧ୍ୟ ହେଲୁ, ଆସନ୍ତାକାଲିଠାରୁ ଗୋଟିଏ ଯଜ୍ଞର ଆୟୋଜନ କରାଯାଇଛି ଏକାମ୍ର ଯୋଜନାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ନେଇକି। ସେଇ ଶୁଭ ଉଦ୍ଘାଟନରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଜମି ଦେଇଛନ୍ତି, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ନୁହେଁ, ସମସ୍ତେ ସରକାରଙ୍କଠୁ ପଇସା ନେଇଛନ୍ତି, ଜମି ଦେଇଛନ୍ତି ଏବଂ ଜମି କେବଳ ଦେଇନାହାନ୍ତି, ବହୁତ ଲୋକ ତାଙ୍କର ବସବାସ ମଧ୍ୟ ହରେଇଛନ୍ତି। ଏବଂ ବିଶେଷ କରି ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଭୁବନେଶ୍ୱର ଏବଂ ଏକାମ୍ର ଅଞ୍ଚଳର ହେଉଛନ୍ତି ଅଧିପତି ଦେବତା ଏବଂ ସେ ହେଉଛନ୍ତି ଜମିଦାର, ଆମେ ସମସ୍ତେ ତାଙ୍କର ପ୍ରଜା। ତେଣୁ ସେଇ ସୂତ୍ରରୁ ଯେଉଁ ସେବାୟତ ଭାଇମାନେ ସେବା ସୂତ୍ରରେ ମଧ୍ୟ ଜମିଜମା ପାଇଛନ୍ତି ଏବଂ ତାଙ୍କର ଜାଗା ଉପରେ ବିଭିନ୍ନ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଇଛି, ସେ ଏକାମ୍ର ଯୋଜନାର ପରିକଳ୍ପନା କରାଯାଉ କିମ୍ବା ସ୍ୱେରେଜ ବୋର୍ଡ଼ ବାବଦକୁ କିଛି ଜମିର ଅଧିଗ୍ରହଣ କରାଯାଇଥାଉ, ରାସ୍ତା ପର୍ଯ୍ୟଟନର ସମସ୍ତ ପାଇଁ ଯେଉଁ ଜମି ଯେଉଁମାନେ ହରେଇଛନ୍ତି ସେମାନେ କିନ୍ତୁ ଗୋଟିଏ ଟଙ୍କା ପାଇନାହାନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଯେହେତୁ ଜମି ବାଡ଼ିର ମାଲିକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଏମାନେ ସେବା ସୂତ୍ରରେ ପାଇଛନ୍ତି, କିନ୍ତୁ ତାଙ୍କର ଘର ବାବଦକୁ ଅର୍ଥ ଦିଆଯାଇଛି। ଆମର ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଯେଉଁମାନେ ବଂଶାନୁକ୍ରମିକ ଭାବରେ ସେବା ପୂଜା ପାଇଁକି ମଧ୍ୟ ପାଇଥିଲେ, ସେମାନେ କାହିଁକି ଗୋଟିଏ ଟଙ୍କା ପାଇବେ ନାହିଁ? ଯଦି ଆମେ ଦେଖିବା ଯେ ସେ ଜାଗାର କେୟାରଟେକର ହିସାବରେ କିମ୍ବା ତାକୁ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଆଇନରେ ଅଛି ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷତିପୂରଣ ଦିଆଯିବା କଥା। ଏବଂ ଆଉ କେତେ ଗୁଡ଼ିଏ ଅଞ୍ଚଳରେ ଅଣସେବାୟତମାନେ ମଧ୍ୟ ବିଭିନ୍ନ ସମୟରେ ରେଭିନ୍ୟୁ ଦେଇକିରି ବେବନ୍ଦୋବସ୍ତ ଜମି କିଣିଥିଲେ ଏବଂ ତାହା 96-97 ମସିହାରେ ଗୋଟିଏ ସେଟେଲମେଣ୍ଟରେ କିଛି ଜାଗାକୁ ସେଟେଲମେଣ୍ଟ କରିଦିଆଗଲା। ଆଉ ଯାହା ରହିଲା ଆପଣଙ୍କର ବର୍ତ୍ତମାନ ଦେଖିବାକୁ ଗଲେ 1523 ଏକର ଜମି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଓଡ଼ିଶାରେ ଅଛି ଏବଂ ସେ ଜମି ଜମାରୁ ଗୋଟିଏ ଟଙ୍କା ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପାଆନ୍ତି ନାହିଁ କି ସରକାର ବି ସେଥିରୁ ରେଭିନ୍ୟୁ ପାଆନ୍ତି ନାହିଁ, କେହି ପାଆନ୍ତି ନାହିଁ। ତେଣୁ ଆମର ଏକମାତ୍ର ଲକ୍ଷ୍ୟ ଯେ ଶ୍ରୀଜୀଉଙ୍କର ମଧ୍ୟ ଏଇ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେବା ଦ୍ୱାରା ଯେଉଁମାନେ ଇଚ୍ଛା କରୁଥିବେ ସେମାନେ ଜମିକୁ କିଣିପାରିବେ, ଯାହାଦ୍ୱାରା ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ରେଭିନ୍ୟୁ ବଢ଼ିବ ଏବଂ ଓଡ଼ିଶା ସରକାର ମଧ୍ୟ ଏଥିରୁ ପ୍ରତିବର୍ଷ ବିଭିନ୍ନ ଟ୍ୟାକ୍ସ ନେଇପାରିବେ। ଆମେ ଆଜି ଯେତେବେଳେ କହୁଛନ୍ତି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଜମି ପାଇଁକି ସ୍ୱତନ୍ତ୍ର ଆଇନ ଆଣିବା କଥା, ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯେହେତୁ ମୁଁ ସେବାୟତ ଘରର ବୋହୂ, ଏବେ ଆପଣ ଦେଖୁଛନ୍ତି ବିଭିନ୍ନ ରୋଜଗାର ପନ୍ଥା ଆସିଛି, କିନ୍ତୁ ବର୍ଷ ବର୍ଷ ଧରି ଏଭଳି ସେବାୟତ ପରିବାର ଭାଇ ଭଉଣୀମାନେ ଅଛନ୍ତି, ସେ ଗୋଟିଏ ଟଙ୍କା ମଧ୍ୟ ତାଙ୍କର ରିନୋଭେସନ୍ ଘର କରିବା ପାଇଁ ବ୍ୟାଙ୍କର ଲୋନ୍ଟିଏ ମଧ୍ୟ ପାଆନ୍ତି ନାହିଁ। ସେ ସୁଯୋଗରୁ ଆମେମାନେ ବଞ୍ଚିତ। ତାକୁ ମର୍ଗେଜ୍ ରଖିପାରିବା ନାହିଁ, ତା ଉପରେ ପ୍ଲାନ୍ ଆପ୍ରୁଭାଲ୍ ହେଇପାରିବ ନାହିଁ, ପ୍ଲାନ୍ ଆପ୍ରୁଭାଲ୍ ନହେଲେ ବ୍ୟାଙ୍କ ମଧ୍ୟ ଲୋନ୍ ଦେଇପାରିବ ନାହିଁ, ବିଭିନ୍ନ ସମସ୍ୟା। ଏପରିକି ଆମେ ଯଦି ଗୋଟିଏ କନେକ୍ସନ୍ ଇଲେକ୍ଟ୍ରି ପାଇଁ କିମ୍ବା ପାଣି ପାଇଁ ନେଉ, ଆମେ ସିଧାସଳଖ ଆପ୍ଲାଏ କରିପାରୁନା, ତା ପାଇଁ ଗୋଟିଏ ଅଲଗା ବାଟ ନେଇକରି ଆମକୁ ତାର ଆପ୍ରୁଭାଲ୍ ଆଣିବାକୁ ପଡ଼େ। ବହୁତ କିଛି ସମସ୍ୟା, ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଆମେ ସେଥିରୁ କିଛି ମାନେ ତାକୁ ବ୍ୟାଙ୍କରୁ କିଛି ପାଇପାରୁନା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କେବଳ ସେବାୟତ ନୁହନ୍ତି, ବହୁତ ଅଣସେବାୟତ ମଧ୍ୟ ଆଗରୁ ଯେତେବେଳେ ଆଲାଉ କରୁଥିଲେ ସେତେବେଳେ କିଣିଥିଲେ, ପ୍ରପର୍ଟି କିଣିଥିଲେ ଏବଂ ଗୁଡ଼ିଏର ଯେହେତୁ ସରକାର ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ କିଛି ଜମି କିଭଳି ଯାଇଛି ସେ କଥା ଆମେ ଜାଣିବାକୁ ଚାହୁଁନା। ସେ କଥା ପାଇଁକି ଆପଣମାନେ ଆମକୁ ସହଯୋଗ କରିବେ। ଲ ଡିପାର୍ଟମେଣ୍ଟରୁ ଆପଣଙ୍କୁ ସେ ଇନଫର୍ମେସନ୍ ଆଣିବାକୁ ପଡ଼ିବ ଯେ ଯିଏ ମନ୍ଦିରକୁ ଯେଉଁମାନେ ଦାତା ହିସାବରେ ଜମିବାଡ଼ି ଦେଇଥିଲେ।
ମହାପ୍ରଭୁଙ୍କର ପ୍ରତିଷ୍ଠା ସମୟରେ ହେଉ କିମ୍ବା ପରବର୍ତ୍ତୀ ସମୟରେ ବିଭିନ୍ନ ଦାତାମାନେ ମାନସିକ ରଖିକି ମଧ୍ୟ ଜମିବାଡ଼ି ମହାପ୍ରଭୁଙ୍କୁ ଦାନ ଦେଉଥିଲେ ଏବଂ ସେଇ ସେବା ପାଇଁକି, ବିଭିନ୍ନ ସେବା ପାଇଁକି ସେ ଜମିବାଡ଼ି ତାଙ୍କୁ ଦିଆଯାଉଥିଲା। ଆମର କହିବା କଥା ହେଉଛି, ଯେଉଁଥିରୁ ରେଭିନ୍ୟୁ ସରକାର ଗ୍ରହଣ କରିକିରି ଜମି କିଣିଛନ୍ତି ତାଙ୍କର ପୂର୍ବପୁରୁଷମାନେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା ଉଚିତ। ଏବଂ ବେଳେବେଳେ ଦେଖାଯାଉଛି ଯେ ଗୁଡ଼ିଏ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ ଯେ ଯାଇକରି ଲିଙ୍ଗରାଜ ମହାପ୍ରଭୁଙ୍କର ବିଭିନ୍ନ ଅଫିସରମାନେ ତାକୁ ଫଳକ ପୋତି ଦେଇ ଆସୁଛନ୍ତି ଏବଂ ତାକୁ କବ୍ଜା କରିନେଉଛନ୍ତି, କ'ଣ ନା ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରପର୍ଟି। ତ ଏତେ ଦିନ ଧରିକି ଯେତେବେଳେ ଏତେ ବଡ଼ ବଡ଼ ବିଲ୍ଡିଂ ହେଲା, ସେ ସମୟରେ କ'ଣ କରୁଥିଲେ? ଖୋଦ୍ ରାଜ୍ୟ ରାଜଧାନୀରେ ଯେତେବେଳେ ଜଣେ ବର୍ଷ ବର୍ଷ ଧରିକିରି ସେଥିରୁ ବିଭିନ୍ନ ରୋଜଗାର ବ୍ୟବସାୟ କରିକି ପାଉଛନ୍ତି, ଏଠି ତ ଆଉ ଆଜ୍ଞା ଧାନ ଚାଷ କରିହେବନି। ଗୋଟିଏ କଥା କହିବାକୁ ଚାହେଁ, ସେବାୟତ ପରିବାରଙ୍କୁ ଯେଉଁ ଆଗରୁ ଯେଉଁ ଜମିବାଡ଼ି ଦିଆଯାଇଥିଲା, ସେ କାହିଁ ଦିଆଯାଇଥିଲା ନା ସେଥିରେ ସେମାନେ ଜମିବାଡ଼ି ଚାଷ କରିବେ ଏବଂ ସେ ଆୟରେ ଚଳିବେ। କାହିଁକିନା ସେ ସମୟରେ ଏତେ ଯାତ୍ରୀଙ୍କର ଯିବା ଆସିବା ନଥିଲା। ଏଇ 4 ମାସ ଯେତେବେଳେ ଚତୁର୍ମାସିଆରେ ମହାପ୍ରଭୁଙ୍କ ପାଖରେ ଯାତ୍ରୀ ଟୋଟାଲି ଆସନ୍ତିନି, ଆମମାନଙ୍କ ଘରେ ଚୁଲି ଲଗେଇବା ବି କଷ୍ଟ ହେଉଥିଲା। ସେତେବେଳେ ଏତେ ଯୋଜନା ବି ନଥିଲା। ଆଜି ଖଣି ପଇସାରେ ଯୋଜନା ଅଛି, ସମସ୍ତେ ଚଳିବା ପାଇଁ ସୁବିଧା ହେଇଗଲାଣି ଏବଂ ତା ସହିତ ବିଭିନ୍ନ ରାଜ୍ୟ ରାଜଧାନୀ ହେଲା ଫଳରେ ଯାତ୍ରୀମାନଙ୍କର ଯିବା ଆସିବା ହେଲାରୁ ଏବେ କିଛି କାଂଶରେ ଆମର ଆର୍ଥିକ ପରିସ୍ଥିତି ସୁଧୁରୁଛି। ତେଣୁ ସେ ଯେଉଁ ସମୟରେ ସେମାନେ ଘରଟିଏ ଭଡ଼ା ଦେଇଛନ୍ତି କି କୌଣସି ବ୍ୟବସାୟ କରିକି ସେଥିରୁ ଚଳୁଛନ୍ତି, ରାଜଧାନୀ ହିସାବରେ ଆଉ କ'ଣ ଜମି ଚାଷ କରିବେ? ନିଶ୍ଚୟ ସେଥିରୁ କିଛି ସେମାନେ ରୋଜଗାର କରିବା ପାଇଁ ଚେଷ୍ଟା କରିବେ। ତ ସେଥିରେ ସରକାର କିଭଳି ଭାବରେ ସେ ଟ୍ରାନ୍ସପେରେନ୍ସି ଆଣୁନାହାନ୍ତି ଏବଂ ସ୍ୱତନ୍ତ୍ର ଆଇନ ଆଣୁନାହାନ୍ତି ଯେ ସେ ସୁଯୋଗ ଦିଆଯାଉ ମହାପ୍ରଭୁଙ୍କୁ, ସେ ବାବଦରେ ମଧ୍ୟ ଅର୍ଥ ପଇଠ କରିବା ପାଇଁକି ଲୋକ ରାଜି ଅଛନ୍ତି। ଏବଂ ଆଉ ଗୋଟିଏ କଥା କହିବି ଯେ ଆମେ 90% ଲୋକଙ୍କ ପାଖରେ କୌଣସି ଷ୍ଟାଟସ୍ ନାହିଁ। ମାନେ ଆପଣ ଦେଖିବେ ପଟ୍ଟା ଗୁଡ଼ିକରେ କେଉଁଠି ବେବନ୍ଦୋବସ୍ତ ଲେଖା ହେଇଥିବ, କେଉଁଠି ମାର୍ଫତଦାର ଲେଖା ହେଇଥିବ, କେଉଁଠି ଓଡ଼ିଶା ସରକାର ଲେଖା ହେଇଥିବ। ବିଭିନ୍ନ ସମୟରେ ଯିଏ ଯେଉଁ, ବର୍ତ୍ତମାନ ତ ଗୋଟେ ସ୍ଥିର ସରକାର ଚାଲିଛି, ବିଭିନ୍ନ ସମୟରେ ଯେଉଁ ସରକାର ଆସିଲେ ସେ କିଭଳି ଭାବରେ ତା'ର ଷ୍ଟାଟସ୍ ପରିବର୍ତ୍ତନ କରିଦିଅନ୍ତି ଜଣାପଡ଼େନି। ତେଣୁ ଆମର କହିବା କଥା ହେଉଛି ଯେ ଏକରେ ଏ ଯେଉଁ ବର୍ଷ ବର୍ଷ ଧରିକି ବିଭିନ୍ନ ବ୍ୟକ୍ତିମାନେ ଯାଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି କେସ୍ ପେଣ୍ଡିଂ ଅଛି, ଏ ବାବଦକୁ ମଧ୍ୟ ଅଯଥାରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରିକିରି ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବିଭିନ୍ନ ଓକିଲମାନଙ୍କୁ ପୋଷୁଛନ୍ତି। ନା ଏଥିରେ ମହାପ୍ରଭୁଙ୍କର ଗୋଟିଏ ଟଙ୍କା ଲାଭ ହେଉଛି, ନା ସେ ସେବାୟତ ପରିବାରର କିମ୍ବା ଯେଉଁ ବ୍ୟକ୍ତି ତାକୁ ଏପର୍ଯ୍ୟନ୍ତ ସେ ଘରେ ବସବାସ କରୁଛନ୍ତି ସେଥିରୁ ସେ ଟଙ୍କାଟିଏ ପାଉଛନ୍ତି, ନା ରାଜ୍ୟ ସରକାର ସେଥିରୁ ରେଭିନ୍ୟୁ ପାଉଛନ୍ତି। ତେଣୁ ଆମର ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଯେ ଖୁବ୍ ଶୀଘ୍ର ଲ ଡିପାର୍ଟମେଣ୍ଟ, ଏଣ୍ଡାମେଣ୍ଟ ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେତେବେଳେ ବହୁତ କଥା କହୁଛନ୍ତି, ତାଙ୍କୁ ବହୁତ ଆନନ୍ଦ ଦେଉଛି ପୁରୀ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଠି କାଲି ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଇଛି। ଏସବୁ ସମୟରେ ୟା ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଆମର ଆପଣଙ୍କୁ ନିବେଦନ। ତେଣୁ କଂଗ୍ରେସ ତରଫରୁ ଆମର ଏତିକି ଦାବି, ଏତିକି ଲକ୍ଷ୍ୟ ଯେ ଏଥିରେ ସମସ୍ତେ ଉପକୃତ ହେବା ଉଚିତ। ଆଉ ବିଶେଷ କରି ମହାପ୍ରଭୁ ଲିଙ୍ଗରାଜଙ୍କର ୟା ଦ୍ୱାରା ଆୟ ବଢ଼ିବ, ରାଜ୍ୟ ସରକାର ଏଥିରୁ ରାଜସ୍ୱ ପାଇବେ। ଧନ୍ୟବାଦ।